ପିଲାଙ୍କ ଆଖିକୁ ଆସୁନି ନିଦ। ଦିନ ରାତି ଖାଲି ମା ମା ବୋଲି ଡାକ ପକାଇ ଆଖିରୁ ବୁହାଉଛନ୍ତି ଲୁହ। ମା, ତୁ କୁଆଡ଼େ ଯାଇଛୁ? ଜଲ୍ଦି ଫେରିଆ, ଆମକୁ ବହୁତ ଜୋରେ ଭୋକ ଲାଗୁଛି, ତୁ ନ ଆସିଲେ ଆମେ ଖାଇବୁନି। ଏଭଳି ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଘମାରି ଥାନା ଗଁପୁର ଗ୍ରାମରେ। ଗତ 8 ଦିନ ତଳେ ସରୋଜ ସେଠୀଙ୍କ ପତ୍ନୀ ସବିତା ସେଠୀ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ତାଙ୍କର ଆଜି ପର୍ଯ୍ୟନ୍ତ ପତ୍ତା ମିଳୁନି। ଗତ 29 ତାରିଖ ସନ୍ଧ୍ୟାରେ ସବିତା ଦୁଇ ପୁଅଙ୍କୁ କହିଥିଲେ, ତୁମେ ଘରେ ଥାଅ, ମୁଁ ପୋଖରୀରୁ ଆସୁଛି, ଆଉ ଆସିଲେ ପଇସା ଦେବି, ତମେ ବରା ଆଳୁଚପ ଆଣି ଖାଇନବ। ପିଲାମାନେ ମା କଥା ମାନି ଘରେ ଅପେକ୍ଷା କରିଥିଲେ, କେତେବେଳେ ମା ଆସିବ ଆଉ ପଇସା ଦେବ, ଆମେ ବରାଚପ ଖାଇବୁ। କିନ୍ତୁ ପିଲାଙ୍କ ଭାବନା ସବୁ ଓଲଟ ପାଲଟ ହୋଇଗଲା। ସବିତା ଆଉ ଘରକୁ ଫେରିଲେନି।
ମାମା ଯେତେବେଳେ ଗଲେ, କହିଲେ ମୁଁ ଯାଉଛି, ମୁଁ ଯାଉଛି, ତୁ ନା ତୁ ମୋତେ ମୁଁ ଆସିଲେ ତୁମକୁ ପଇସା ଦେବି, ତୁମେ ବରା ଆଳୁଚପ ଖାଇବ। ତାପରେ ଗଲେ। ମୁଁ କହିଲି, ମାମା, ମୁଁ ଯିବି ତମ ସାଙ୍ଗରେ। ମାମା କହିଲେ ନାଇଁ, ତୁ ଯିବୁନି, ତୁ ଧକ୍କା ଫକ୍କା ମାଇଲେ। ତାପରେ ପୋଖରୀ ଆଡ଼େ ଗଲେ।
ପିଲାମାନେ ଆଉ ସ୍ୱାମୀ ସରୋଜ ସବୁଆଡ଼େ ସବିତାଙ୍କୁ ବହୁତ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ଶେଷରେ ପୋଲିସର ଆଶ୍ରୟ ନେଲେ। ପୋଲିସ ମାମଲା ରୁଜୁ କରି ବସି ରହିଲା। ସବିତାର କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ପତ୍ତା ମିଳିଲା ନାହିଁ। ସରୋଜ ପୋଲିସକୁ ସବିତା ନିଖୋଜ ବିଷୟରେ ପଚାରିଲେ ପୋଲିସ ତାଙ୍କୁ ଉତ୍ତର ଦେଉଛି, ଆପଣଙ୍କ ସ୍ତ୍ରୀ କ'ଣ କ୍ଷୀରଖିଆ ଛୁଆ? ଆପଣଙ୍କ ସ୍ତ୍ରୀକୁ ଆମେ ଖୋଜିବୁ? ତେବେ କେବେ ସବିତା ଘରକୁ ଫେରିବ ଆଉ ଦୁଇ ପିଲା ଏବଂ ତାଙ୍କ ସ୍ୱାମୀଙ୍କ ମୁହଁରେ ହସ ଫୁଟିବ, ତାହା ଦେଖିବାକୁ ବାକି ରହିଲା।
ଏଠି ଆଜ୍ଞା, ମୋ ସ୍ତ୍ରୀ 29 ତାରିଖରେ ପୋଖରୀକୁ ଝାଡ଼ା ଗଲାବେଳେ ଆଜ୍ଞା ଘରକୁ ଆଉ ଫେରିନି। ତ ଆଉ ମୁଁ ଆଜ୍ଞା ସେଦିନ ମୋତେ ମୋ ଶଳା ଘରକୁ ଫୋନ୍ କରାଗଲା, ସେମାନେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେମାନେ ବହୁତ ଖୋଜାଖୋଜି କଲେ। ଖୋଜାଖୋଜି କଲା ପରେ ମୋ ସ୍ତ୍ରୀକୁ ପାଇଲେନି। ତାପରେ ଆଜ୍ଞା ମୋ ଶଳା ଯାଇକି ରାତିରେ ଏଫଆଇଆର୍ ଦେଇଥିଲେ। ମୁଁ ଆଜ୍ଞା ସେଦିନ ମୋତେ ପୁରୀରୁ ଫୋନ୍ କରିବାରୁ ମୁଁ ଆଜ୍ଞା ଆସି ଗାଁରେ ପହଞ୍ଚିଲି। ଗାଁରେ ପହଞ୍ଚିଲା ପରେ ମୁଁ ମ୍ୟାଡ଼ାମ୍ ପାଖକୁ ଗଲାବେଳକୁ, ମିନିମମ୍ ଥାନାକୁ ଗଲାବେଳକୁ ଗୋଟେ ରାତି ହେଇଯାଇଥିଲା। ସେଥିପାଇଁ ମ୍ୟାଡ଼ାମ୍ ସେଦିନ କହିଲେ, ତା ପରଦିନ ଆସ, ମୋତେ ଏଫଆଇଆର୍ ଦେବ। ତାପରେ ମୁଁ ସକାଳେ ବହୁତ ଖୋଜାଖୋଜି କଲି, ଯାଇକି ମ୍ୟାଡ଼ାମକୁ ଏଫଆଇଆର୍ ଦେଲି। ଆଜ୍ଞା ସକାଳେ ଖୋଜାଖୋଜି କଲାବେଳେ ମୋତେ ଆଜ୍ଞା କହିଲେ ଯେ କେତେ ଜଣ ଗୋଟେ ସାହିରେ ପଚାରିଲି, ସମସ୍ତେ କହିଲେ ଆଜ୍ଞା କେତେ ଜଣ ଲୋକ, ସ୍ତ୍ରୀ ଲୋକ ଜଣେ ଆଉ 3 ଜଣ ପୁରୁଷ ଲୋକ ଆସି ତୁମ ସ୍ତ୍ରୀକୁ ଗୋଟେ କାରରେ ଜବରଦସ୍ତି ଭିଡ଼ିକି ନେଇ ବସେଇ ନେଇ ଯାଇଛନ୍ତି। ତ ଆଜ୍ଞା ମୋ ସନ୍ଦେହ ହେଲା ଯେ ମୁଁ ମୋ ସ୍ତ୍ରୀକୁ ବୋଧେ ସେମାନେ କିଡ଼ନାପ୍ କରି ନେଇଛନ୍ତି। 8 ଦିନ ହେଲାଣି ଥାନା ବାଲା ଆଜ୍ଞା ମୋ କଥା କିଛି ହିଁ ବୁଝୁନାହାନ୍ତି, ମୋ ସ୍ତ୍ରୀ କେଉଁଠି ଅଛି ଆଜ୍ଞା ବୁଝୁନାହାନ୍ତି। ଓଲଟି ମୋତେ ଥାନା ବାଲା କହୁଛନ୍ତି ଯେ ନାଇଁ, ଆପଣ ଯଦି ପାରୁଛନ୍ତି, ଆପଣ ସ୍ତ୍ରୀ କ'ଣ କ୍ଷୀର ଖିଆ ଛୁଆ, ଆପଣ ସ୍ତ୍ରୀକି ଆମେ ଖୋଜିବୁ? ତାହେଲେ ଏମିତି ଆପଣ ଖୋଜିବେନି ତ ମୋ ସ୍ତ୍ରୀ ଆଜ୍ଞା ମରିଗଲା ସାର୍, ମରିଗଲା ପରେ ଆପଣ ଖୋଜିକି ମୋତେ ଦେବେ? ତାହେଲେ ଦେଖନ୍ତୁ, ମୋ ସ୍ତ୍ରୀ ମୋ ନିହାତି ଦରକାର। ମୋର ଆଜ୍ଞା ଛୋଟ ଛୋଟ ପିଲା, ସେମାନେ ମା ବୋଲି ଖୋଜୁଛନ୍ତି। ମୁଁ ଆଜ୍ଞା ସେମାନଙ୍କୁ କେମିତି କ'ଣ କରିବି ଗଲେ? ସେମାନଙ୍କ ପାଇଁ ମୁଁ ଯେତିକି ମୋ ସ୍ତ୍ରୀ ତାଙ୍କ ପାଇଁ ସବୁଠୁ ଅଧିକ ଦରକାର। ସେମାନଙ୍କ ପାଇଁ ରକ୍ଷଣାବେକ୍ଷଣ ପାଇଁ ମୋ ସ୍ତ୍ରୀ ହିଁ ଦରକାର। ତାହେଲେ ଆପଣ ଯଦି ପୋଲିସ ହେଇଛନ୍ତି ତ ମୋ ପାଇଁ ଯଦି ମୋ ସ୍ତ୍ରୀକୁ ଖୋଜିକି ଆଣିଦେବେନି, ତାହେଲେ ମୋର କାହା ପାଖରେ ମୁଁ ଅଭିଯୋଗ କରିବି କହିଲେ? ମୁଁ ତାହେଲେ କାହା
Bureau report, Kalinga today.